Welcome back to my new vlog. Actually ମୁଁ ବହୁତ ଦିନ ହେଲାଣି କୌଣସି ଭିଡ଼ିଓ ଅପଲୋଡ଼ କରିନଥିଲି, ଖାସ୍ କରିକି ଲଙ୍ଗ୍ ଭିଡ଼ିଓ। ତ ଭାବିଲି ଆଜି ଯେହେତୁ ସବୁ ପିଲାମାନେ ସବୁ ମିଶିକି ଅଛୁ, ମାନେ ସବୁ ଭାଇ ଭଉଣୀମାନେ, ଯେହେତୁ ମ୍ୟାରେଜ୍ ଥିଲା, ସମସ୍ତେ ଆସିଛନ୍ତି ଘରକୁ, ତ ଭାବିଲୁ ଆଜି ଗୋଟେ ଛୋଟକାଟିଆ ଚଟପଟା ଗୋଟେ ଫିଷ୍ଟ କରିବା ମିଶିକି ସବୁ। ତ ଏଇ ଭିଡ଼ିଓଟା ହେଉଛି ତାରି ଉପରେ। ଆପଣମାନେ ଏ ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ ଆଉ ଦେଖନ୍ତୁ ଆମେମାନେ କ'ଣ କରୁଛୁ ଆଉ କ'ଣ ନାହିଁ।
ମୁଢି ମିଳୁଛି?
ମୁଢି 20 ଟଙ୍କା।
ମୁଢି 20 ଟଙ୍କା। ଆଡ୍ କର, କେତେ ଟଙ୍କା ହିସାବ କର, କାଉଣ୍ଟ କର। ମୁଢି ତମେ ହିସାବ କର ନା, ତମର ଯାହା ପାଖରେ ଫୋନ ଅଛି।
20 ଟଙ୍କା ମୁଢି।
ମୁଢି 20 ଟଙ୍କା। ତାପରେ ଲେଖ ବାଲିପାଟଣା।
କାଲକୁଲେଟର ପାଉନାହିଁ।
ତାପରେ ଆଡ୍ କର ବାଲିପାଟଣା ମିକ୍ସଚର କେତେ ଟଙ୍କା?
50, 50।
50 ବାଲିପାଟଣା ମିକ୍ସଚର 50।
ବାଲିପାଟଣା ମିକ୍ସଚର କୋଉଟା?
ଏଇଠି ବସି 55 କି 57, 60 ପକା ସେଟା, 60 ପକା।
60 ମାନେ?
60।
60।
60 ପ୍ଲସ୍।
60। ତାପରେ ପକା ଏ ଯୋଉ ପଟାଟୋ ଚିପ୍ସ, ସେଟା 10ଟା ଆସେ।
10ଟା ଆସେ ପଟାଟୋ।
ନେ, ଫୁଟେଇ ଦେ।
ଫ୍ଲାସ୍ ଦେଇଦେ, ଫ୍ଲାସ୍।
ଏଇଠି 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 ସମସ୍ତେ ମିଶି ଫୁଟା।
ଆଉ କଣ ଅଛି? ସିଏ କଣ ରହିବ ଆଉ?
ପଟାଟୋ ଚିପ୍ସ, ପଟାଟୋ ଚିପ୍ସ 10ଟା।
5 ଟଙ୍କା।
10 ଟଙ୍କିଆ ସେଟା।
ଆଜ୍ଞା, ନମସ୍କାର।
ଏ ପଟାଟୋ ଚିପ୍ସ ଛକରେ ମିଳିବ?
ହଁ।
ହେଲା।
ପଟାଟୋ ଚିପ୍ସ ମାନେ ଲେଜ୍, ଲେଜ୍ ମିଳିବ।
ଲେଜ୍ ନୁହେଁ, ପଟାଟୋ ଚିପ୍ସ, ସେଟା ପଟାଟୋ ବିସ୍କିଟ।
ହଁ, ପଟାଟୋ ବିସ୍କୁଟ ପୁରା ଗୋଲ।
Potato, spicy potato biscuit.
ଯୋଉ ପ୍ୟାକେଟ ଥିବ ବିସ୍କୁଟ ଭଳିଆ।
ହେ ମା।
ଓଡ଼ିଶା।
ତାପରେ ହେଲା କଫି, ତାପରେ ହେଲା ପଟାଟୋ ବିସ୍କୁଟ, ସେ ଯୋଉଟା ଆସେ ପୁରା। ହଁ। ତାପରେ ହେଲା ଆମର ଯୋଉ ଆଳୁ ଚିପ୍ସ, ଯୋଉଟା ଟିକେ ସାଧା, ଯୋଉମାନେ ଟିକେ ରାଗ ଖାଇପାରିବେନି, ତ ସେଟା ହେଲା ଗ୍ରୀନ ଲେସ୍।
ଗ୍ରୀନ୍। କଫି।
ତାପରେ କଫି କହିଲି ବା, ବାସ୍ ଏତିକି। ଆଉ ମ୍ୟାଗି।
ଚାରିଟା, ପାଞ୍ଚଟା।
उतना नहीं है लेकिन मेरे को
ଦିଟା ଚିପ୍ସ, ଦିଟା ଚିପ୍ସ, ମ୍ୟାଗି।
11 ଜଣ ଅଛନ୍ତି, ସବୁ ଟିକେ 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 ଖାଇବା।
वो नहीं, सबको एक लिस्ट बना दो, क्या क्या दुकान से आएगा, हमने ले लेके आते हैं।
ले लेके आओगे, बट पता भी तो होना चाहिए ना क्या नहीं है, क्या है घर पे। झालमुड़ी के लिए झालमुड़ी के लिए सब चीज है कि नहीं है।
କେତେ ଦରକାର,
हाँ, तो तीन घर है, कुछ नहीं मिले तो उधर से ले लेंगे।
क्यों, पैसे है ना? क्या 10 रुपए देके तो ये नहीं खरीद सकता है, मिक्सचर नहीं खरीद सकता?
ଏଇ ତ ମୁହଁ ଦେଖାନି, ଏଟା ଓଡ଼ିଶା, ଏ ଓଡ଼ିଶା ଭିତରେ ଏଟା ଯାଜପୁର ହେଲା, ଇଏ ହିନ୍ଦୀ।
ଟମାଟୋ ସସ୍।
ଆମର ବି ନଉନି।
ପଟାଟୋ ବିସ୍କୁଟ 10ଟାକୁ ତ ଲେଖ 100 ଟଙ୍କା। ଲେଜ୍ ଏବେ କେତେ ଜଣ ପିଲା ଅଛନ୍ତି?
ବାପା ଅଛନ୍ତି ସେଠି।
ଲେଜ୍ 15।
ନହେଲେ ଖୋଲା ମିଳିବନି? ମିଳେ ଆଳୁ ଚିପ୍ସ ଖୋଲା। ଏଇ ତ ଫୁଟଉଛି, ସିଏ କଣ କରୁଛି?
ତାକୁ ଗୋଟେ ଦେ କାକୁ।
ଏଇଠି ଏଇଠି ଗୋଟେ ମଝିରେ ପକେଇଦେ ଗୋଟେ।
ହେ ଶୁଣ, କାଉଣ୍ଟ କଲୁ, ତାପରେ ଲେଖ ଆଳୁ ସମସ୍ତେ ଅଛନ୍ତି, ଆଳୁ 20ଟା ପକା, 20ଟା ପକା।
ମୁଁ କହୁଛି କି ଯୋଉ ଖୋଲା ଚିପ୍ସ।
ନା ବେ, ନା ନା ନା।
କୁଆଡ଼େ ଫୋପାଡୁଛୁ?
ଏଟା କିଛି ହବନି, କିଛି ହବନି, ଏଗୁଡ଼ା କିଛି ହବନି।
ନେ ଆକାଶ, ନା ଇଏ ସିଧୁ କୋକମଟ ଚାବି ଦେ।
ଏ କାକୁ।
अरे कौन प्लान छाड़ी के कौन यार, ये बच्चे फटाके फोड़ता है। देखो, ये एक बच्चा, इसको मैं क्या कहूँ?
ଲେଖ ଲେଖ ଲେଖ, ଚିପ୍ସ ହେଲା। ଚିଡ଼ି ପାଇନି।
अरे कोई मत बता।
ମତେ ଖାଲି ବାଜୁ, ମୁଁ ଉଠିକି ଦୌଡ଼ିକି ଯାଇ ଚୋରି କରିବି।
ମୁଁ ତା ଗୋଡ଼ରେ ଚିପି ଦେବି। ଗୋଟେ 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 ଗୋଟେ।
डुगू, आपको रूही दीदी ने कैसे मारा? आपको रूही दीदी ने कैसे मारा?
ମତେ ମାଚିସ୍ ଦିଅ, କାକୁଡ଼ି ପ୍ୟାଣ୍ଟରେ ପୁରେ।
ହଉଛି କଫି ପାଉଡର, କଫି ହେଲା।
ମତେ ଟିକେ ମାଚିସ୍ ଦିଅ ଖାଲି।
ଆରେ କଫି ବା ସିଏ ଆଣିବ।
କଣ କଣ କଣ?
ଛୁଆ ଆସିକି ପାଟି କରିବି। ମାଗଣା ପଡ଼ିଛି ନା କଣ? କିଏ ଚିଲଉଛି?
ଛୋଟ ଛୁଆ।
ଭିଡ଼ିଓ ହଉଛି, 3 ମିନିଟ୍ ହେଲାଣି।
5 ଟଙ୍କିଆ କାଟ, 5 ଟଙ୍କିଆ କାଟ, ବଡ ଦିଟା ଦେଇକି ଆସ। ଯୋଉଟା କହୁଛି ବଡ ଦିଟା
ମ୍ୟାଗି ମ୍ୟାଗି।
ସାତଟା ବାହାରିବ, ହବନି କାହାକୁ। ସେଟା 65 ଟଙ୍କା ପଡ଼ିବ। ହଁ, 65 ଟଙ୍କା ପକେଇଦା, 80 ଟଙ୍କା ପକେଇଦା।
ଗୋଟେ କହୁନୁ।
160, ମ୍ୟାଗି 160।
ଭେଲପୁରୀ।
ଦିଟା ପ୍ୟାକେଟ।
ମୁଁ ଗୋଟେ ଜିନିଷ କହିଦେଇ ଯାଉଛି, ଏମିତି ପ୍ଲାନ୍ କରୁଛନ୍ତି ଯେମିତି ବିରିୟାନୀ ବିରିୟାନୀ କରୁଛନ୍ତି, ଯେମିତି ଗୋଟେ ଝାଲପୁରୀ ତ କରୁଛ, ତାହେଲେ ଏତେ ପ୍ଲାନ୍ କଣ?
ଝାଲପୁରୀ ନୁହେଁ, ଭେଲପୁରୀ।
ସେ ଯୋଉ ପୁରୀ, ପୁରୀ ତ ପୁରୀ ତ ଆଉ।
ପୁରୀ ତ ପାଣି ତ ପାଣି।
ଏଇ ଦେଖି ବ୍ୟାଗ।
କଣ ଆଣିବେ ଲୋ କହିଲେ? କଫି ଆଣିବେ, କଫି ଆଣିବେ, କ୍ଷୀର ପକୋଡା ଅଛି।
ଆରେ କୁଆଡେ ଯିବ?
ସପିଂ କରି।
କଣ ସପିଂ କରିବ? ଆଜି କଣ ହଉଛି?
ବୁଢା।
ଆଁ, କଣ ହଉଛି?
ଆଜି ଆମର ହଉଛି ଫିଷ୍ଟ।
କି ଫିଷ୍ଟ?
ଆମେ କରୁଛୁ ଛୋଟ ଛୁଆ କଜିନ୍ସ ବାଲା ଫିଷ୍ଟ।
ଏ ଭାଇ, ପୁରା ରାତିରେ ରୋଳ ହବ ଆଜି, ରୋଳ। ରୋଳ।
ଆଉ ଯଦି କୋଉ ପ୍ୟାରେଣ୍ଟସ୍ କୁ ଜଣା ପଇଲା କି ଆମେ ରାତିରେ ଗାଡ଼ି
ରାତିରେ ଗାଡି ନେଇକି ଯାଉଛୁ, ଆମେ ହଣା ଖାଇବୁ।
ଖତମ।
ବାକି ଛୋଟ ଛୁଆ ମନ ହେଇଛି ଗୋଟେ, ଏତେ ଦିନ ପରେ ଯେତେବେଳେ ଭାଇ ଭଉଣୀ ମାନେ ଆମେ ସବୁ ଏକାଠି ହେଇଛୁ।
କାହା ପାଖରେ ଲାଇସେନ୍ସ ନାହିଁ।
ହେ ଲଡୁ, ଏତେ କଥା କଣ କହୁଛୁ ବା?
ସେ କଥା ହଉଛି।
ଏଇଠି ଗୋଟେ ସାଇଡ଼୍ ଗ୍ୟାସ୍ରେ ବସିଛି କଫି ପାଇଁ କ୍ଷୀର, ଆଉ ଗୋଟେ ପଟ ସାଇଡ଼୍ରେ ତିଆରି ହେଉଛି ଆମର ମ୍ୟାଗି, ଯିଏକି କରୁଛି ତା ନାଁ ହେଲା ତିତଲି। ତ ସିଏ ଆଜି ବନେଇବ, ଆଜି ଆମେମାନେ ସବୁ ମିଶିକି ଖାଇବୁ। ଦେଖିବା କେମିତି ଲାଗୁଛି ଆଉ କ'ଣ ଲାଗୁଛି।
ହ୍ୟାଲୋ ଗାଇସ୍, ଆଜି ଲିକୁ ଯିବା ଖୁସିରେ।
ଆଜି ଆମେ ଏଠି ମଜା କରୁଛୁ, ଖାଲି ପାର୍ଟି ହଉଛି ଏଠି, ପାର୍ଟି। ତିତଲି ଚାହାରେ।
ନେଇକି ଦିଅ।
ଆରେ ଫଟୋ ଉଠା।
Hello guys.
ପୁଣି ଚଢିକିରି
ଚଢିକିରି।
ଘରେ ବସୁନୁ, ଖାଲି ଭିଡିଓ କଲ୍।
ଏଇଠି ଦେଖିପାରୁଥିବେ, ଏଇଠି ସମସ୍ତେ ଯେଝା ଯେଝା କାମରେ। ଏଠି ମୁଁ, ତାପରେ ହେଲା ସୀତାର, ଏଠି ତିତଲି ଅଛି, ତା ସହିତ ଇଶା ବି ଅଛି। ଏଠି ସମସ୍ତେ ବସିକି ସେ ଯେଉଁ ଝାଲମୁଢ଼ି ହେଉଛି ତାର ପ୍ରିପାରେସନ୍ର ପୁରା ଟୋଟାଲ୍ ଲାଗିଛନ୍ତି। ଲିଟି ଠିଆ ହେଇକି ଦେଖୁଛି ଏମାନେ କ'ଣ କରୁଛନ୍ତି କ'ଣ ନାହିଁ। ତାକୁ ବି ଗୋଟେ କିଛି କାମ ଦିଅ। ସେ ଏଠି ବିଚରା ଖାଲି ଠିଆ ହେଇ ହେଇକି ସବୁ ଦେଖିବାରେ ବ୍ୟସ୍ତ।
ଏତିକି ଯଦି କୁରକୁରେ ଆଣିଥାନ୍ତେ ତାହେଲେ ମେଞ୍ଚେ ଯାଉ।
ଏବେ ଏତେ ଖାଇ ଯଦି ନ ଖାଇ ପାରିଲେ ଇଏ ଯେତିକି
ଇଏ ଖାଇପାରିବନି, ତୁ କହିଲୁ।
ତାକୁ ତ ଆମର ସବୁଥିରେ ଦି ଚାମଚ ଖାଇବ।
କାକୁଡ଼ି ଖାଇବ।
ପଟାଟୋ ଚିପ୍ସ କୁଆଡ଼େ ଗଲା? Potato biscuit.
ନାଇଁ, ମୋ ପାଖରେ।
ଗୋଟେ ଗୋଟେ ଫଟୋ ଉଠେଇମି ଦେ ଗୋଟେ।
ଗୋଟେ କହିକି ହବନି।
ହଁ, ପିଇବା ଆଉ ଅଧା ଏଠି।
ମୋର ଏତେ
ଭଲସେ ଭଲସେ ଫଟୋ। ଆସ ଆସ ଆସ।
ଭୁଲ ହାତରେ ପକେଇଲା, ସେଟା ଆସିବା କଥା। ମୁଁ ଖେଳିବିନି।
ରଖେ।
ତାହେଲେ ଆଚାର ପଡିବ।
ଆଚାର କାହାର?
ସେ ଘୁଅ କରିସାରିଲେଣି 100ଟା ହାତ ଲଗେଇ।
ହାତ ଦେଖୁନୁ ନା, କଣ କରିବୁ କହୁନୁ?
କିଏ ହଗିଦେଲା?
ତୁମେ।
ସବୁଠୁ ଭଲ।
କଣ ହବ ଆଉ?
ରଖ ଟିକେ ଗୋଟେ ଜାଗାରେ ରେ, କାଇଁ ଏମିତି ହଉଛ?
ଲଡୁ ହାତ ଧୋଇକି ଆସିକି ରହିଲା। ଏଇ ଦିଦି ଦିଦି ଖାଇଦେଲେ ତାଙ୍କର ମାଇନସ୍।
4 ମୁଠା ମାଇନସ୍ କେତେ ଦିନଙ୍କର ହେବା ଇଏ ଧରିଛୁ। ଆଉ ଗୋଟେ କାକୁଡ଼ି ଖାଇଦେଲେ ନା ନାଇଁ, ଇଶା ଏଇଠି ଖାଇଦେଲେ।
ହଉନି।
वाओ, कचरा मैन आ गया, कचरा मैन। कैच।
ଆରେ ଆରେ, ସେଟା ଭାଙ୍ଗି ଯିବ।
ଆଇଞ୍ଚି ମାଇଞ୍ଚି କାଇଞ୍ଚି, ଆଇଞ୍ଚି ମାଇଞ୍ଚି କାଇଞ୍ଚି, ଯିଏ ମତେ ନ ଡାକିଲା।
ଆଇଞ୍ଚି ମାଇଞ୍ଚି କାଇଞ୍ଚି।
ସଜାଡ଼ିକି ନବୁ ଯାଅ ତମେ। ଶୁଣ।
ଆଇଞ୍ଚି ମାଇଞ୍ଚି।
ଆଉ ଭାଇକି ଡାକିବ, ଆଉ ଇଶା କାକୁଲକୁ ଡାକିଦବ।
ମୁଁ ସିଧୁକୁ ଡାକିଦେବି।
ପାଇଁ ଆମେ ଦେଇଦବା ହେଲା। ପୁଣ୍ୟଗତ କରିଦେବେ ଖାଇବା, ପୁଣ୍ୟକ ଆସିନା।
ହେଲା, ଭିତରୁ ଗୋଟିଏ ବାହାର।
ଆସିବେନି ନାହିଁ।
ଏବେ ପଟାଟୋ ବିସ୍କୁଟ ଗୋଟେ ଗୋଟେ ଖାଇସାରିଲେଣି।
କିଏ ସେ ଖାଉଛି?
ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ ଧରିছে।
ଆମେ ଖୋଲୁନା ଗୋଟେ।
ଗୋଟେ ପ୍ୟାକେଟ ଖୋଲା, ସେଇଟାକୁ ଯଦି ସମସ୍ତେ ଖାଇବେ। ସେଠି ଗୋଟେ ଖୋଲି ସାରିଲାଣି, ସିଏ ଖାଇଲେଣି।
ଏଇ, ମୁଁ ଖୋଲିଥିଲି ଦେଖିବା ପାଇଁ କଣ କେତେଟା ପଇସା।
ଆଚ୍ଛା।
ଦଉନୁ, ଦଉନୁ, ଖୋଲୁନି।
ଆଉ ଅଛି, ଆଉ ଅଛି ନାହିଁ।
ଯଦି ଖୋଲିଲ, ଗୋଟେ ପ୍ୟାକେଟ ଖୋଲିଦେଲ, ସମସ୍ତେ ଗୋଟେ ଗୋଟେ ପିସ୍।
ତମର କ'ଣ ହେଇଛି?
କଣ କରିବା କଣ? ଏଇଟାକୁ ଏଇଭଳିଆ ଟାଣିଲେ ଟିକେ ଦେଖା ନିଶା ସବୁ। ଏଇଟା କଣ ଏଇଭଳିଆ ଏଇ ସାଇଡରେ 2 ଲକ୍ଷ ନା 2 ଲକ୍ଷ, ସରି, 20 ଟଙ୍କା କିଏ ନେଇଯାଇଛି।
ଲଡୁ ଭାଇ ଆଉ ଶୀତଲ ଦିଦି ଖାଉଛନ୍ତି।
ଶୀତଲ ଦି କୋଉଠୁ ଆଇଲା?
ସେ ଶୀତଲ ଖାଉଛି।
ହ୍ୟାଲୋ।
ଆଞ୍ଚୁ, ଭଲ ଅଛ ନା?
ନା।
କେତେବେଳେ ସେ ଭଲ
ଆଞ୍ଚି କାଲି ନାଚି।
ଟିକେ ବନେଇଛି ସିତୁ, ପୁରା ହାର୍ଡ ବନେଇଛି କଫିଟା। ଏଇଟା ତିତଲି ବନେଇଛି ଏଗୁଡ଼ା। ଏଠି ମ୍ୟାଗି, ଏଠି ଦେଖିପାରୁଥିବେ, ଏଠି ସବୁ ବଢା ହେଇଛି ସବୁ ଛୁଆଙ୍କର।
ମୁଁ ବନେଇଛି।
ଏଠି ହେଲା ମୁଢି ଝାଲ। ଚାଲ ଏବେ ଦେଖିବା, ଏଠି କଣ ପକୁଡି ଫକୁଡି ସବୁ ଥୁଆ ହେଇଛି। ଚାଲନ୍ତୁ ଦେଖିବା। ସେ ଏଠି ନେଇକି
ପରଟା ହବ।
ହବନି, ହାତରେ ଖାଇବେ ଚାମଚ। ଓଡ଼ିଆ ସଂସ୍କୃତି।
ସେଟା ହବ, ସବୁ ଏଥିରେ ତ ହବନି।
ଏତିକି ଦିଆଯାନି, ଯାହାକୁ ପସନ୍ଦ ସିଏ ନବ ନା, ସବୁ ତ ନା। ଏଟା ପୁରା କଡ଼वा ଥାଏ। ଏ ଶୁଣ।
ପିତା ଲାଗିବ। ପିତା ନା, ପିତା ନା, ପିତା ନୁହେଁ।
ଚିନି ପକେଇଛ?
କାଇଁ ଚିକୁ, ମୁଁ ଯାଏ, ଆମେ ନ ଡାକିଲେ ସେ ଆସିବ।
କରିଦା ଚିକୁ ଉପରେ ଖାଲି ଏଇଟା ପିଇବା।
ଇଏ ଲାଗିବ ମାନେ ବ୍ଲାକ୍ କଫି।
ଦିଦି, ସେଠି ଲାଗିଗଲେ ପଡ଼ିଯିବ ତଳେ ସାଇଡରେ, ସେ ଲଟକୁଛି।
ଓହୋ।
ସବୁ ମାନେ ବାହାରକୁ ପଳେଇ ଯାଇଛନ୍ତି।
ଅଣ୍ଡା ଫେଟିଆ।
ତୁ ବି ପଳେଇବୁ କି ବାହାରକୁ?
ନା, ଦେଖି।
ଅଣ୍ଡା ଫେଟିଆ ମେସିନ୍ ଅଛି।
ନା, ସେଟା ବଢିଆ ହେଇଥାନ୍ତା।
ଏଇ କଫି।
ସେଠି ଜମା 10ଟା ପ୍ଲେଟ୍ ଦୁଧ ଅଛି, ମାନେ ଆମମାନଙ୍କର ଗୋଟେ ବଡ ପ୍ଲେଟରେ ନେଇଯିବା।
ସବୁ ଶୋଉଛନ୍ତି ଯାଇକି ହଲରେ।
ଆଉ ଗୋଟେ ଦେଖେନି, ସେ ବସିକି ପୁରା କୁସ୍ତି କରିବାରେ ବ୍ୟସ୍ତ। ଭାଇ, ସେ କଣ କରୁଛି?
ମୁଁ ଜାଣିଥିଲି ଏତେ ଜଲ୍ଦି ହବ।
ଚେକା ଆସନ ପକେଇ ଲାଷ୍ଟକୁ ତଳେ ବସି ପଇଲାଣି ସେ। ତୁ କାହିଁକି ଏତେ କଷ୍ଟ କରୁଛୁ?
ଭାଇ, ଫିଷ୍ଟଟା ହଉଛି, ମୁଁ 3 ବର୍ଷ ପରେ ହାଇଦ୍ରାବାଦ ରହିଛି।
ଥାଉ, ହେଇଯାଇଛି ସେଟା।
ହେଇନି ବେଳ, ଆହୁରି ପେଣୁଆ।
ଆଉ ଗୋଟେ ଜାଗା ଦିଅରେ ଗୋଟେ।